ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଆଜି ହେଉଛି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାର ଅନେକ ଶୁଭକାମନା ସମସ୍ତଙ୍କୁ। ଆଉ ବାହୁଡ଼ା ସ୍ପେଶାଲ ପୋଡ଼ପିଠା ଠାକୁରଙ୍କ ପାଇଁ ବନୁଛି, କ୍ଷୀର ପୋଡ଼ପିଠା। ନାନୀ ଏଠି ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛନ୍ତି। ଏଠି ସବୁ ତାର ନଡ଼ିଆ କୋରା, ନଡ଼ିଆ, କାଜୁ, କିସମିସ୍ ସବୁ ଅଛି। ଏଠି କ୍ଷୀର, ସେ ଚାଉଳ, ଇଏ କ୍ଷୀର ସେଠି ମିଶା ହେଇଯାଇଛି ନା ଚାଉଳ ଆଉ କ୍ଷୀର?
ନା।
ଖାଲି ଚାଉଳ ନା? ଆଉ ଚାଉଳ ଏଠି ଗ୍ରାଇଣ୍ଡିଙ୍ଗ ହେଇକି ରଖାହେଇଛି। ଏ କ୍ଷୀର ପ୍ରୋସେସ୍ ସେଇଟା ବସିଛି, ଚୁନାଟା ନା?
କ୍ଷୀରଟା।
କ୍ଷୀରଟା।
ଫଟୋ ତାପରେ ଦିଆହବ।
ତ ଏବେ କ୍ଷୀର ଫୁଟି ଆସିଲା ପରେ ସେଠି ଡ୍ରାଏ ଫ୍ରୁଟ୍ ସବୁ ପକାଇ ଦେଇଛନ୍ତି ନାନୀ। ଚାଉଳ ଚୁନାଟା ଏଠି ଅଛି ଆଉ ନଡ଼ିଆ ସବୁ ପଡ଼ିବ, ଆଉ ଏଇସବୁ ବି ପଡ଼ିବ ଏ ଟାଇମ୍ରେ।
ନଡ଼ିଆ।
କ୍ଷୀରରେ ଚୁନା ଦେଉଛନ୍ତି ଆଉ।
ଭିତରେ ହେବ ନାହିଁ ବାହାର।
ଠିକ୍ ହେଇ ଆସିଲାଣି, ଦେଖନ୍ତୁ। ଦେଖନ୍ତୁ, ପିଠଉ ପୁରା ରେଡ଼ି ହେଇ ଆସିଲାଣି, ମାନେ ପୁରା ଠିକ୍ ହେଇ ଆସିଲାଣି, ତା'ର କନସିଷ୍ଟେନ୍ସି ଠିକ୍ ହେଇ ଆସିଲାଣି। ତ ତାପରେ କଦଳୀ ପତ୍ରରେ ନାନୀ ତାକୁ ଇଏ କରିଥିଲେ। କଦଳୀ ପତ୍ର ଫାଟିଯାଏ ନା ଟିକେ, ସେଥିପାଇଁ ଟିକେ ସେକି ଦେଇଥିଲେ। ସେ ଧୋଇକି ଟିକେ ଏମିତି କରିଦେଲେ ସେ ଆଉ କଦଳୀ ପତ୍ର ଫାଟେନି। ଏ ଟ୍ରିକ୍ଟା ବି ମୁଁ ନୂଆ ଜାଣିଲି। ତ ତାପରେ କଦଳୀ ପତ୍ର ସବୁ ଟିକେ ଉଷୁମ କରିଦେଲେ ସେ ଆଉ ଏମିତି ସଫ୍ଟ ହେଇଯାଏ ନା, ସେ ଆଉ ଫାଟେନି। ତ ତାପରେ ପିଠା ଆମର ଷ୍ଟାର୍ଟ ହେଲା ବନେଇବା। ଆଉ ତ ଉପରେ ସବୁ ଯାହା ନଡ଼ିଆ ହିଁ ଦିଆହେଇଥିଲା, ଆଉ ଏମିତି କାଜୁ ଫାଜୁ ତ ଆଗରୁ ହିଁ ସେଇ ଇଏରେ ମିଶା ହେଇଯାଇଥିଲା। ତ ଘୋଡ଼େଇ ଦିଆହେଲା। ଆଉ ଟିକେ ଦୁଇଟା ଆମେ କରୁଥିଲୁ, ଟିକେ ଟାଇମ୍ ଟେକିଂ ସେଇଟା, ଗୋଟେ ଘଣ୍ଟା ପରେ ତ ଲାଗିବ ହିଁ, ଧୀରେ ଧୀରେ ପୁରା ସିମ୍ରେ ହେବ ସେ। ତ ତାପରେ ଏଇଠି ଦେଖନ୍ତୁ, ଆମର ହେଇଯାଇଛି। ଆଉ ଏଇଠି ଥଣ୍ଡା ହେବା ପାଇଁ ଛାଡ଼ି ଦିଆହେଇଛି। ଏଟା ରଥ ଠାକୁରଠି ନେଇଯିବା। ଛୋଟୁ ରେଡ଼ି, ସାଇନୁ ଆଜି ନୂଆ ଡ୍ରେସ୍ ଗୋଟେ ପିନ୍ଧିଛି, ସେ ବି ରେଡ଼ି, ଏଠି ନାନୀ ବି ରେଡ଼ି। ଆଉ ଆମେ ବାହାରୁଛୁ ଏବେ। ରଥ ଏଇଠି ଆସିଲେ ନାନୀ ଯେଉଁ ପୋଡ଼ ପିଠା କରିଛନ୍ତି ତାକୁ ନେଇକି ଯିବା। ତ ସବୁ ରେଡ଼ି କରାହେଇଛି, ବାସ୍ ସେ ରଥ ଯଦି ଫୋନ୍ କରିବେ ରଥ ଏଇ ଯାଏଁ ପହଞ୍ଚିଲାଣି, ତାହେଲେ ଆମେ ବାହାରିବୁ। ଆଉ ସେଥିପାଇଁ ୱେଟ୍ କରିଛୁ। ଏମାନେ ଦୁଇ ଜଣ ତାଙ୍କର ଚଲେଇଛନ୍ତି। ଆଉ ନାନୀଙ୍କର ଦେଖନ୍ତୁ ଏ ନୂଆ ଶାଢ଼ୀ, ସାବିତ୍ରୀ ଶାଢ଼ୀ ଆଜି ପିନ୍ଧିଛନ୍ତି। ଆଉ ମୁଁ ତ ଆଜି ୟୁଜୁଆଲ୍ ନାନୀଙ୍କ ଶାଢ଼ୀ ପିନ୍ଧିଛି, ଆଉ ବ୍ଲାଉଜ୍ ବି ହେଇଯାଉଛି।
ବହୁତ ଭାରି ଲାଗୁଛି, ଜାଣିଛ ନା?
ନାନୀ ଭୋଗ ବନେଇଲେ, କିନ୍ତୁ ସେ ଠାକୁରଙ୍କୁ ଦେଇପାରିଲେନି, ମୁଁ ନେଇକି ଦେଲି। ଆଉ ଛୋଟୁ ଏଇଠି ଆଗରେ ତୁଳସୀ ପାଣି ଛିଞ୍ଚି ଛିଞ୍ଚି ନେଉଥିଲେ। ଆଉ ଏମାନେ ଆଉ ଦୁଇ ଜଣ ହିଁ ନାନୀଙ୍କ ଷ୍ଟାଫ୍ ଇଏର ହିଁ, ତ ସେମାନେ ବି ସବୁ ଥିଲେ। ଆଉ ଆମେ ଆସିକି ଏଇଠି ରଥ କ୍ରସ୍ କରିକି ଯାଏ, ସେପଟେ ପୁଣି ବୁଲିକି କଲୋନୀକୁ ଯାଏ। ତ ଆମେ ଏଇଠି ଭୋଗ ଦେବା ପାଇଁ ଖାଲି ପାଦରେ ହିଁ ଆସିଥିଲୁ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ରହିଯା, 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 ଭକ୍ତ ଆସୁଛନ୍ତି, ରହିଯା।
ବାସଇ ମହ ମହ, ଜଗା ଫେରି ଯାଉଛି ଶ୍ରୀମନ୍ଦିର, ଜଗା ଫେରି ଯାଉଛି ଶ୍ରୀମନ୍ଦିର, ମାଉସୀ ମାର ଆଖିରେ ଲୁହରେ ଭକ୍ତ।
ଠାକୁରଙ୍କୁ ଭୋଗ ତ ଦେଇସାରିଲୁ। ତାପରେ ଆମେ ପୁଣି ରୁମ୍କୁ ଯାଇକି ଚପଲ ପିନ୍ଧିକି ଆସିଲୁ। ଆଉ ଆମ ରଥ କ୍ରସ୍ କରିଯାଇଥିଲାଣି। ଆଉ ଏଇଠି ଦେଖନ୍ତୁ, ରଥଯାତ୍ରା ତ ସବୁଠି ହୁଏ। ଏଇଠି ଆଉ ଗୋଟେ ରଥ ବି ଆମକୁ କ୍ରସ୍ କରୁଥିଲେ, ଆମେ କ୍ରସ୍ କରିକି
ଆମେ ଯେଉଁ ପୋଡ଼ପିଠା ନେଇଥିଲୁ ସେଇଟା ଖାଲି ପାଦରେ ଯାଇଥିଲୁ ନା, ତ ଆସିକି ପୁଣି ଧୋଇ ଧୁଆଇକି ଚପଲ ପିନ୍ଧିକି ପୁଣି ଯାଉଥିଲୁ। ହେଲେ ନାନୀ ଫୁଲମାଳ ଆଣିଛନ୍ତି ସକାଳୁ ଠାକୁରଙ୍କୁ ଦେବ ବୋଲି, ସେଇଟା ଭୁଲିକି ପଳେଇଥିଲୁ। ତ ସେମାନେ ତିନି ଜଣ ସେଇଠି ଛିଡ଼ା ହେଇଛନ୍ତି, ମୁଁ ଆସିଛି ଆଉ ଯାଉଛି।
ପୁଣି ନେଇକି ଯିବା ଫୁଲମାଳଟା। ଆମ ରଥ ଆଗେଇ ଗଲେଣି, ବଟ୍ ଆମେ ଯାଇକି ପହଞ୍ଚିଯିବା ସେଠି, ଆଉ ଦୂର ତ ଅଛି। ଚାଲନ୍ତୁ। ତ ଏଇଠି ତୁଳସୀ ମାଳ ଆଉ ଇଏ ଥୁଆ ହେଇଛି, ଭୁଲି ଯାଇଥିଲୁ। ଚାଲନ୍ତୁ ଯିବା। ଚାବି ମୁଁ ହିଁ ଆସିଥିଲି। ଆଉ ବହୁତ ମାନେ ଗୋଟେ ମାନେ ବହୁତ ବଢ଼ିଆ ଫିଲିଙ୍ଗସଟେ ହେଲା, ଯାହା କୁହନ୍ତୁ ପଛେ, ଯେତେବେଳେ ମୁଁ ଠାକୁରଙ୍କୁ ଭୋଗ ଦେଉଥିଲି। ନାନୀ ସବୁ ବନେଇଛନ୍ତି, ବଟ୍ କିଛି ଅସୁବିଧା ପାଇଁ ସେ ଦେଇପାରିଲେନି, ମୁଁ ଦେଲି। ତ ଇଏ ଗୋଟେ ଅଲଗା ଅନୁଭବ ସତରେ। ସେପଟୁ ପାର ହେଇକି ଆସିକି ସେପଟୁ ଏଇଠି ୱେଟ୍ କରୁଛୁ। ରଥ ସେପଟୁ ଆସିଛି, ଆସିଲେ ସେପଟେ ମାଉସୀ ମା ମାନେ ମନ୍ଦିରଟା କଲୋନୀର ସେପଟେ ଯିବୁ। ଏଠି ଛୋଟୁଙ୍କ ସାଙ୍ଗ ମିଳିଯାଇଛନ୍ତି। ସାଇନୁ କହୁଛି ମୋତେ କାହିଁ ଚନ୍ଦନ ଲଗେଇଦେନ, ଯେହେତୁ ଛୋଟୁଙ୍କ ସାଙ୍ଗ ଲଗେଇଛନ୍ତି, ଆଉ ମୁଁ ବି ଲଗେଇଛି ଚନ୍ଦନ।
ତ ସେଇଠି ଆମେ ଛିଡ଼ା ହେଇଥିଲୁ ଆଉ ରଥ ଆସିବ ବୋଲି। ଦେଖନ୍ତୁ, ଏଇଠି ସେ ବେଙ୍ଗଲୀ ଫ୍ୟାମିଲି, ସେମାନେ ବି ୱେଟ୍ କରୁଛନ୍ତି ଠାକୁରଙ୍କ ପାଇଁ ଫୁଲମାଳ ଭୋଗ ନେଇକି। ଆଉ ରଥ ଆମର ଆସିଗଲାଣି। ସାଇନୁ କେମିତି ଡ୍ୟାନ୍ସ କରୁଛି।
Hare Krishna Hare Krishna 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 Hare Hare.
ରଥ ଆସୁଛି ବୋଲି ରାସ୍ତା ବି ୱାନ୍ ୱେ କରିଦିଆ ହେଲା। ସେଟା ସେପଟେ ହିଁ ସବୁ ଯିବା ଆସିବା ହେଉଛି ଗାଡ଼ି, ଏପଟେ କେବଳ ରଥ ହିଁ ଆସୁଛନ୍ତି। ଆଉ ଏଇଟା ହେଉଛି ତାଙ୍କ ଫ୍ୟାକ୍ଟ୍ରି ସାମ୍ନାଟା। ଏଠି ତ ବହୁତ ବଡ଼ ଏରିଆରେ ଫ୍ୟାକ୍ଟ୍ରି ଅଛି। ଏଇଟା ପୁରା ଫ୍ୟାକ୍ଟ୍ରି, ଟିକେ ପୁରା କଭର କରିସାରିଲା ପରେ ହିଁ ଯାଇ ସରିବ। ସେଇଠି ହିଁ ମନ୍ଦିର ଅଛି।
କିଏ ହାଇ ମାରୁଛି? କିଏ ହାଇ ମାରୁଛି ରେ? ଏଣ୍ଟ୍ରି କରିଗଲୁଣି। ଏଇଟା କେଭିଟା, ଆଉ ଏଇଟା ହେଲା ଜଗନ୍ନାଥ ମନ୍ଦିର। ତ ଆମେ ଆଗରେ ପଳେଇ ଆସିଛୁ। ଏ ମ୍ୟାଡ଼ାମ୍ ଆମର କୋଳରୁ ଓହ୍ଲାଉନାହାନ୍ତି ନା, ତ ଏଇଠି ଆସିବେ, ତ ଚାଲିକି ପଳେଇ ଆସିଛୁ ଆଗରୁ। ଆଉ
ଏଇଠି ପ୍ରୋଗ୍ରାମ।
ଆସ ଆସ, ସେଇଠି ଅଟକି ଯିବେ। କଣ କରିବେ? ଲକ୍ଷ୍ମୀ ଅଛନ୍ତି।
আমি ওইখানে এসেছিলাম।
ଚାଲ ଚାଲ।
ତ ଏ ଆଣ୍ଟି ତିନି ଜଣ ତାଙ୍କ ଘରେ ଯାଇକି ଆମେ ବସିଥିଲୁ କଲୋନୀରେ। ତାପରେ ରଥ ଯେତେବେଳେ ପହଞ୍ଚିଲା, ସେମାନେ ବି ପୋଡ଼ପିଠା କରିଥିଲେ ନା, ତ ସେମାନେ ବି ସେମିତି ତୁଳସୀ ପାଣି ଛିଞ୍ଚି ଛିଞ୍ଚିକା ବାହାରୁଛନ୍ତି। ଦେଖନ୍ତୁ ତିନି ଜଣ ଆଣ୍ଟି। ଆଉ ଏଇଠି ରଥକୁ ୱେଟ୍ କରିଛୁ। ଆଉ
ଚଢ଼ିବ ବୋଲି ଯାଉଛି। କେତେ ଡେଙ୍ଗା ଭାଇ। ସାଇନୁ ରଥ ଉପରେ ଚଢ଼ିଥିଲା, ଜମା କହୁଛି ଯେ ମୁଁ ଚଢ଼ିବିନି ଚଢ଼ିବିନି। ସେଠି ରଥ ସେଇଠି ଗଲାଣି କ୍ରସ୍ କରିକି।
ତ ମୁଁ ଟିକେ ରଥ ବି ଟାଣିଲି। ତାପରେ ଆସିକି ସେ ଆଣ୍ଟି ଘରେ ପୁଣି ବସିଲୁ। ଆଉ ସେ ପୋଡ଼ପିଠା ଯେଉଁ ଭୋଗ କରିଥିଲେ, ସେଇଠି ସେ କଟାକଟି କରିକି ସମସ୍ତଙ୍କୁ ପ୍ରସାଦ ବାଣ୍ଟୁଥିଲେ ସମସ୍ତଙ୍କୁ। ତ ଆମେ ବି ଟିକେ ପାଇଲୁ ସେଇଠୁ। ଗୁଡ଼ରେ ତିଆରି ପୋଡ଼ପିଠା ଥିଲା। ରଥରୁ ଠାକୁରଙ୍କୁ ଆଜି ହିଁ ଓହ୍ଲେଇ ଦିଆଯାଏ ଏଇଠି, ତ ସେଥିପାଇଁ ଅଧରପଣା ହାଣ୍ଡି ବି ଆଜି ଭଙ୍ଗାଯାଏ। ତ ଏଇଠି ଯେଉଁ ଆଣ୍ଟିଙ୍କ ଘରେ ବସିଥିଲୁ, ସେଇଠୁ ହିଁ ଅଧରପଣା ରେଡ଼ି କରାହେଇଥିଲା ଆଉ ନେଇକି ଯାଉଛନ୍ତି, ଦେଖନ୍ତୁ।
ଖଟାରେ ପ୍ରୀତି ଲାଗୁଥିଲା ସେତିକି ମିଠା, ଘଣ୍ଟା ହେଲା ପଛେ ହାଣ୍ଡି କଦଳୀ କନେଇ ତୋରି ପାଇଁ, କନେଇ ତୋରି ପାଇଁ ଯମୁନା ଘାଟକୁ ନଗଲା ନାହିଁ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ହରି ବୋଲ, ବୋଲ ଆନନ୍ଦ କବର ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, ସୁଭଦ୍ରା मैया की। ବୋଲ ଆନନ୍ଦ କବର ହରି ବୋଲ।
ତ ରଥରୁ ଠାକୁରକୁ ତାପରେ ଓହ୍ଲେଇଲେ, ଆମେ କିନ୍ତୁ ପଳେଇ ଆସିଲୁ, କାହିଁକି ରାତି ସେତେବେଳେ 10:30 ଏମିତି ହେଇଗଲାଣି। ତ ଏଇଠି ଟଙ୍କ ତୋରାଣୀର ଇଏ କରାହେଇଥିଲା, ଗୋଟେ ଗୋଟେ ଗ୍ଲାସ୍ ଧରିକି ଆମେ ପଳେଇ ଆସିଥିଲୁ। ଆଉ ସାଇନୁ ଏଇଠି ଚାଲି ଚାଲି ଆସିଲା, ଆଉ ସେ ବହୁତ ଟାଇମ୍ ଚାଲିକି ଆସିଲା। ତ ଚାଲନ୍ତୁ, ଆଉ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ମୋର ବି ଆଜି ଦିନଟା ବହୁତ ଭଲସେ କଟିଲା। ଠାକୁରଙ୍କ ଆଶୀର୍ବାଦ ମୋତେ ପ୍ରାପ୍ତ ହେଲା ଭଳିଆ ଫିଲ୍ ହେଲା। କ'ଣ ଚାଲନ୍ତୁ, thank you so much for watching. Please like and subscribe to our channel. Jay Jagannath, bye bye.